କାହିଁକିନା ଦେଖ, ଆମେ ହେଲୁ ଓଡ଼ିଆ ଲୋକ, ଓଡ଼ିଆ ଲୋକଙ୍କର ମଟନ୍ ହେଲା ଇମୋସନ୍। ଯେହେତୁ ଗାଁ ଏରିଆ, ଗାଁ ଏରିଆରେ ଖାସିଟା ବହୁତ ଭଲ, ନାଲି ଖାସି ପୁରା ମଟନ୍ଟା। ଲୋକମାନେ ଏଠି ପଇସା ଦେଇକି ଖାଉଛନ୍ତି। ଭଲ ଖାସି ମାଂସ ଦେବା ଆମର ଲକ୍ଷ୍ୟ, ମାଗଣା ଖାଉନାହାନ୍ତି।
ମଟନଟା ଦେଖିକି ପୁରା ପାଟିରେ ପାଣି ଆସିବ, ଦେଖୁଛନ୍ତି ତ? ପୁରା ବୋବାଲିଆ ମଟନ। ଏଇଟା ହେଉଛି ଗୋଟେ ବୋବାଲ ପିସ୍। ଓ, ପୁରା ଥଲ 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 ଥଲ। ରାଇସ୍ ରହିଲା, ଲଛା ପରଟା ଗୋଟେ ରହିଲା, ଦହି ରହିଲା, ବାଦାମ ଛେଚାଟା, ଆଳୁ ଚଟଣି, ସାଲାଡ଼ଟା, ଭେଣ୍ଡି ଆଳୁ ଭଜା, ଚିପ୍ସ, କୋବି ଆଳୁ ତରକାରୀଟା, ଏଇଟା ପୋଟଳ ଆଳୁ ତରକାରୀ ହେଲା, ଡାଲି, ଏଇଟା ମସରୁମଟା ରହିଲା, ପନିର ବଟର ମସଲା ରହିଲା, ତା ସାଙ୍ଗରେ ମିଠା ରହିଲା, ପାମ୍ପଡ଼ ରହିଲା ତା ସାଙ୍ଗରେ।
ଆକୁ କୁହନ୍ତି ଜୋଇଁ ଡାକିବାର ଖାଇବା।
ଗୋଟେ କଂସା ବାସନରେ ଦେଇଛନ୍ତି, ଝୋଳଟା ନ ପିଇବା କ'ଣ ମଜା ଲାଗିବ? ବୋବାଲ ହେଇଛି। ଆକୁ କହନ୍ତି ମଟନ୍ ଆକ୍ଚୁଆଲି। କୋଉଟା ଆପଣ ବାରି ପାରିବେନି, ସବୁ ଜିନିଷ ବଢ଼ିଆ ଅଛି। ତ ଆଇଟମ୍ ପୁରା ରେଡ଼ି, ପାଟିରେ ଆସିଲାଣି ପାଣି, ଏବେ ଟ୍ରାଏ କରିବା।
ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ଗୋଟେ ଦମଦାର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଆମେ ଆସି ପହଞ୍ଚୁ ଗୋଟେ ବଢ଼ିଆ ଜାଗାରେ।
ଗୋଟେ ନୂଆ ଜାଗା ଆପଣମାନେ ଆଜି ଦେଖିବେ, ଏକ୍ସପ୍ଲୋର କରିଛୁ କଟକୀ ଭାଇନା ଦୁଇ ଜଣ ମିଶିକି।
ଏଇଟା ହେଉଛି ଆମର ରଘୁନାଥପୁରର କଣ୍ଟୁଆରୀ ଛକ। ତ ସେଇଠି ଆସି ପହଞ୍ଚି ପଛପଟେ ଦେଖନ୍ତୁ, ଗୋଟେ ବଢ଼ିଆ ଲୋକେସନ୍, ଆପଣ ଜାଣିପାରୁଥିବେ, ପୁରା ଗ୍ରିନେରୀ ପୁରା ଅଛି, ଶ୍ରୀ ଜଗନ୍ନାଥ ହୋଟେଲ। ଏବେ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଆଇଟମ୍ ହଉ ସବୁ ଦେଖିବା ଆଉ ଖାଇକି ଟେଷ୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଓକେ, ତ ଚାଲନ୍ତୁ ଯିବା ଭିତରକୁ। ତ ହୋଟେଲରେ ଆଜି କ'ଣ କ'ଣ ଖାଇବା ହେଇଛି ଆପଣ ଦେଖେଇଦେବା। ଏଠି ଆମର ଉଷୁନା ଭାତଟା ଅଛି, ଏଠି ଆମର ଡାଲିଟା ଅଛି, ହରଡ଼ ଡାଲି, ପୋଟଳ ଆଳୁ ଆଉ କୋବି ପଡ଼ିବ ତରକାରୀଟା ହେଇ ଦେଖନ୍ତୁ, ବୋବାଲ ତରକାରୀ ଗୋଟେ, ସାଧା ତରକାରୀ ଆପଣ ଖାଇପାରିବେ ଆରାମସେ। ଏଇଠି ଗୋଟେ ସ୍ପେଶାଲ ଆଇଟମ୍ ଅଛି ଦେଖନ୍ତୁ, ବାଦାମ ଚୁରା। ବହୁତ କମ୍ ଜାଗାରେ ଜିନିଷଟା ଖାଇବା ମିଳେ, ବଡ଼ି ଚୁରା ସବୁ ଜାଗାରେ ମିଳେ, କିନ୍ତୁ ବାଦାମ ଚୁରା ବହୁତ କମ୍ ଜାଗାରେ ମିଳେ। ଏଇଠି ରହିଲା ଆମର ଭେଣ୍ଡି ଆଳୁ ଭଜାଟା ହେଇଛି, ଆଉ ଏଇଠି ରହିଲା ଆମର କାକୁଡ଼ି ଗାଜର ଫାଜର ପଡ଼ି ଦହି ପଡ଼ି ସାଲାଡ଼ଟା ହେଇଛି। ତ ଏଇଠି ଆମର ଦେଖନ୍ତୁ ଚିକେନ୍ ତରକାରୀଟା ଅଛି, ଆଳୁ ଫାଳୁ ପଡ଼ିନି, ଖାଲି ଚିକେନ୍ ତରକାରୀ। ଆଚ୍ଛା, ଏଇଟା ଅଛି ମାଛ ସୋରିଷ ବେସର, ଦେଖନ୍ତୁ ସୋରିଷ ବେସର ବି ରେଡ଼ି ହେଇଛି ମାଛର। ଏଇଟା ଆମର କ'ଣ ମୁଢ଼ି ଘାଣ୍ଟ ଦେଖୁଛନ୍ତି ତ?
ଏପଟ ମାଛ।
ମାଛ ଘାଣ୍ଟ ଯେଉଁଟା କହନ୍ତି ଜଗତସିଂହପୁର, ଏଇଟା ହେଉଛି ସ୍ପେଶାଲ ଏଇଟା। ଆପଣ ଯାହା ପାଆନ୍ତୁ ନ ପାଆନ୍ତୁ, ଘାଣ୍ଟଟା କିନ୍ତୁ ପାଇବେ। ଆରେ ଏଇଟା ବି ଖାଇକି ଟେଷ୍ଟ କରିବା ଆଜି। ଏଇଟା ଆମର ସ୍ପେଶାଲ ମଟନଟା ଦେଖୁଛନ୍ତି ତ, କେତେ ବୋବାଲ ଦେଖାଯାଉଛି ମଟନଟା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଚର୍ବିଟା ପୁରା ଥଲ ଥଲ ହେଇକି ହଲୁଛି। ଆଉ ରେଡ଼ି। ଦେଖନ୍ତୁ ଆମର ହୋଟେଲର ମଟନ୍ ଫଟନ୍ ରୋଷେଇ ଏବେ ଚାଲିଛି। ଦେଖନ୍ତୁ ମଟନ୍ କେତେ କିଲୋ ଭାଇ ମଟନ୍ ଆଜି ପଡ଼ିଛି?
5 କିଲୋ।
5 କିଲୋ। କ'ଣ କେମିତି ପ୍ରିପାରେସନ୍ଟା ମଟନ୍ ହେଇଛି?
ମଟନ୍ ଆଜି ଆମର ପିଆଜ ପଡ଼ିବ, ତାପରେ ଗରମ ମସଲା, ଲବଙ୍ଗ, ଇଲାଇଚି, ଡାଲଚିନି ପଡ଼ିକି ଆଗ ଭଜା ହେବ, ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ, ତାପରେ ମଟନ୍ଟା ପଡ଼ିକି କଷା ହେବ। କଷା ହେଲା ପରେ ମଟନ୍ଟା ପଡ଼ିବ ତାପରେ।
ରଘୁନାଥପୁର ଏରିଆ ଟିକେ ଖାସିଟା ଭଲ ମିଳେ, ଆପଣ ଜାଣିଥିବେ। ତା ବଢ଼ିଆ ସେ ପୁରା ବଡ଼ ବଡ଼ ପିସ୍ ଦେଖିବା, ପିସ୍ କେମିତି ଅଛି ଏରକମ ମଟନ୍ ପିସ୍ ଆପଣ ଏଠି ଜାଣିପାରୁଥିବେ, ଚର୍ବି ବଡ଼ ବଡ଼ ପିସ୍ ଚର୍ବି ଅଛି। ଖାଇଲା ପରେ ଜଣା ପଡ଼ିବ ଟେଷ୍ଟ କେମିତି କ'ଣ ଅଛି। ଏଇଠି ଆମର ହେଲା ଚିକେନ୍ ବିରିୟାନୀ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ ବାମ୍ଫ ପୁରା ବାହାରୁଛି, ଦମ୍ ଦିଆ ସରିଛି, ଚିକେନ୍ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଏଇଠି ଆମର ଦେଖନ୍ତୁ ବିରିୟାନୀ ସାଙ୍ଗରେ କଚୁମ୍ବରଟା ରେଡ଼ି ହେଇଛି।
ହୋଟେଲ କ'ଣ, ଆମେ ଟିକେ ଖାଇବା ପ୍ରେମୀ ଟିକେ। ତାପରେ ଇଚ୍ଛା ହେଲା ଗୋଟେ ହୋଟେଲ କରିବା ପାଇଁ, ସେଥିପାଇଁ ହୋଟେଲ ଗୋଟେ କରିଦେଲୁ। ଆଉ ନାଇଁ, କଷ୍ଟ ତ କରିବା ପାଇଁ ନିହାତି ପଡ଼ିବ। ଏପଟ ଏରିଆରେ ତ ନିହାତି ମଟନଟା ମେନ୍ ଭଲ କଲେ ବି ଭଲ ଚାଲିବ। ମଟନଟା ଆମର ରହୁଛି ସ୍ପେଶାଲ ମଟନ, ଖାସି ମାଂସଟା ଟୋଟାଲି ଆସୁଛି, ନାଲି ଖାସି ପୁରା ମଟନଟା।
ଦେଖନ୍ତୁ ମଟନ୍ ପୁରା ପାଖାପାଖି ରେଡ଼ି ଆସିଲାଣି, ରୋଗନ ଦେଖନ୍ତୁ ପୁରା ଉପରକୁ ପଳେଇ ଆସିଲାଣି। ଆহ, ପୁରା ଛିଞ୍ଚତର ଲାଗୁଛି, ଦେଖୁଛନ୍ତି ତ, ପୁରା ବୋବାଲ ଲାଗୁଛି ମଟନ୍ଟା। ସେପଟେ ଆମର ଆଳୁ ଛଣା ହେଇଗଲା, ଏବେ ମଟନରେ ଆଳୁ ପଡ଼ିଯିବ। ଡାଇରେକ୍ଟ ଛଣା ହେଲା, ଡାଇରେକ୍ଟ ପଡ଼ିଲା ଆଳୁ। ଆଚ୍ଛା ନନା, ଆପଣଙ୍କ ଘରଟା କେଉଁଠି?
ଆମର କାକଟପୁର।
କାକଟପୁର। କେମିତି କ'ଣ ରୋଷେଇ ଲାଇନ୍, କେମିତି କ'ଣ ରୋଷେଇ ଲାଇନ୍ ଆସିଲେ?
ରୋଷେଇ ମୋର ହାଇଦ୍ରାବାଦରେ ହେଇଗଲା 8 ବର୍ଷ। ତାପରେ ଏପଟେ ଓଡ଼ିଶାରେ ମୋର ଗୋଟେ ବର୍ଷ ହେଲା।
ଆଉ ଗୋଟେ ବଢ଼ିଆ ଲାଗିଲା ମୋତେ ଜାଗାରେ, ଆଗଟା ତ ଆପଣ ଦେଖିଲେ, ଆଗଟା କେତେ ବଢ଼ିଆ ହେଇଛି ଆପଣ ଦେଖିପାରୁଥିବେ। ପୁରା ଏନଭାୟରମେଣ୍ଟଟା ପୁରା ବୋବାଲ, ପୁରା ଗଛ ଫଛ ଲଗେଇକି ଭାଇ ପୁରା ଆଜି ବାଉଁଶ ତାଟିରେ ସୌରଭ ତ ଆପଣ ଦେଖେଇଥିବ କେମିତି କରିଛନ୍ତି। ଦେଖନ୍ତୁ ଆମର ହୋଟେଲ ଭିତରଟା ଏଇଟା, ଏଇଠି ଆରାମସେ ଆପଣ ବସିକି ଖାଇପାରିବେ। ଆଉ ଗୋଟେ ବଢ଼ିଆ ଭ୍ୟୁଟେ ଅଛି, ଆପଣ ଦେଖେଇବି ହୋଟେଲ ଝରକା ପାଖରେ। ଦେଖନ୍ତୁ ଏଇଟା ହେଲା ମସ୍ତ ଭ୍ୟୁଟା, ପଛପଟେ ବାଉଁଶ ଗଛ କଦଳୀ ଗଛ ପୁରା ଭର୍ତ୍ତି ହେଇକି ଅଛି, ଆଉ ସାଇଡ଼୍ ଗୋଟେ ପୋଖରୀଟା ଅଛି, ଦେଖୁଛନ୍ତି ତ। ମଜା ଲାଗିବ ଆପଣ ବସିକି ଖାଇବା ପାଇଁ। ପବନ ଟିକେ ଦେଉଥିବ, ସୁଲସୁଲିଆ ପବନ ଟିକେ ଦେଉଥିବ, ଆପଣ ଏଠି ବସିକି ଖାଇବେ। ସୌରଭ, ଖାସି ମିଳୁଛି, ନେଇଯାଇକିରି ଟେକିକି ଘରକୁ। ଦେଖ ଏଇଠି ପୁରା ଖାସି ବୁଲୁଛନ୍ତି ପଛପଟେ, ସେପଟେ ଗୋଟେ ମାଇ ଛେଳିଟା ଖାସି ବୁଲୁଛନ୍ତି, ସେପଟେ ଜଣେ ମାଉସୀ ଜଣେ ଚରୁଛନ୍ତି ସେପଟେ। ଏଇଟା ତ ମଜା ଲାଗିବ।
ହେଉଛି ପିଓର ସ୍ପେଶାଲ ବିରିୟାନୀ।
ଛୋଟିଆଟା ନା? ହଁ। ଦେଖନ୍ତୁ ଆପଣ ସେଠି ଯେଉଁ ଦେଖେଇଲି ସେଠି ବସିକି ଖାଇପାରିବେ। ଯଦି ଏସିରେ ବସିକି ଆପଣ ଖାଇବା ଚାହୁଁଛନ୍ତି, ଏଠି ଏସି ରୁମ୍ଟା ହେଇଛି, ଦେଖନ୍ତୁ ଛୋଟ ରୁମ୍ଟା, 4ଟା 5ଟା ଟେବୁଲ୍ ପଡ଼ିଛି, ବହୁତ ଲୋକ ବସିପାରିବେ। ଗୋଟେ ଟେବୁଲ୍ରେ 6 ଜଣ ବସିବେ, ବଡ଼ ବଡ଼ ଟେବୁଲ୍ ପଡ଼ିଛି। ଏଠି ଆପଣ ଏସି ଫେସି ଲାଗିଛି, ଆରାମସେ ବସିକି ଏଠି ଖାଇପାରିବେ। ଏଇ ଦେଖନ୍ତୁ ଗୋଟେ ବୋବାଲ ଆଇଟମ୍ଟା ଅଛି, ମାଛ ମୁଣ୍ଡ ଛଣା ହେଇ ଥୁଆ ହେଇଛି। ଏଇଟାକୁ ଚାହିଁଲେ ଆପଣ ଫ୍ରାଏ କରି ଖାଇପାରିବେ। ଆଜି ଗୋଟେ ଫ୍ରାଏ କରି ଆମେ ଖାଇବା ମାଛ ମୁଣ୍ଡ। ମଟନ୍ ପାଖାପାଖି ରେଡ଼ି ହେଲାଣି, ଏବେ ଆମର ଯେଉଁ ଗୁଣ୍ଡ ମସଲାଟା ପଡ଼ୁଛି, ଗରମ ମସଲା ନାଇଁ?
ଆଜ୍ଞା।
ଏ କିଣା ମସଲା?
ନାଇଁ, ଏଇଟା ହାତ ତିଆରି।
ହାତ ତିଆରି?
ଏଇଟା ହାତ ତିଆରି।
ଆଚ୍ଛା, ହାତ ତିଆରି ଗରମ ମସଲା ଟିକେ ପଡ଼ିଗଲା। ରୋଗନ ପୁରା ଆସିଗଲା ଉପରକୁ, ଆଳୁ ଫାଳୁ ପଡ଼ି ଏ ପୁରା ରେଡ଼ି ହେଲା, ଖାଇବା ପାଇଁ ପୁରା ରେଡ଼ି।
ହାଫ୍ରେ 4 ପିସ୍ ରହିବ। 2 ପିସ୍ ଆଳୁ ରହିବ। ଗ୍ରେଭି ରହିବ।
ଯଦି କିଏ ଗୋଟେ ଖାଲି ହାଫ୍ ପାର୍ସଲ ନେବ, କେତେ ଟଙ୍କା ପଡ଼ିବ ତାକୁ?
ହାଫ୍ ପାର୍ସଲ ଯିଏ ନେବ 180 ଟଙ୍କା ରହିବ। 5 ପିସ୍ ରହିବ।
ମିଲ୍ ଖାଇଲେ 190 ଟଙ୍କା?
ହଁ, 190।
10 ଟଙ୍କାରେ ମିଲ୍।
ଆଜ୍ଞା।
ଅଦା ରସୁଣ ଯେଉଁ ଗୁଣ୍ଡ ପେଷ୍ଟଟା ପଡ଼ିଛି, ଟିକେ ଖଦଡ଼ା ଖଦଡ଼ା ପେଷ୍ଟଟା ପଡ଼ିଛି, ଜଣା ପଡ଼ୁଛି ମସଲାଟା ପୁରା।
ସେଇଟା ଓରିଜିନାଲ ହେଉଛି ତ ଆମର, ସେଥିପାଇଁ ଟିକେ।
ପୁରା ବାଟିକି ତାକୁ ଗୁଣ୍ଡ କରିନାହାନ୍ତି, ପୁରା ତାକୁ ଖଦଡ଼ା ଖଦଡ଼ା ରଖିଛନ୍ତି, ପୁରା ବୋବାଲ ଦେଖାଯାଉଛି। ଖାଇ ଟେଷ୍ଟ ପୁରା ବାସ୍ନା ପୁରା ଜବରଦସ୍ତ ବାସ୍ନା ଆସୁଛି।
ମଟନ୍ ପ୍ରାଇସ୍ଟା ନର୍ମାଲ୍ ଥାଳିଟା ଆମର ରହୁଛି 190 ଟଙ୍କା।
ହଁ ହଁ
ସ୍ପେଶାଲଟା 210 ଟଙ୍କା। ଆଉ ରୋଷେଇ 8:30 9ଟା ବେଳକୁ ଷ୍ଟାର୍ଟ ହେଇଯାଉଛି ସକାଳୁ।
ହଁ ହଁ
11:30 12ଟା ବେଳକୁ, ଯେହେତୁ ଲୋକ 12ଟା ବେଳକୁ ଏପଟ ଲାଇନ୍ରେ ଯିବା ଆସିବା କରୁଛନ୍ତି, ସେଥିପାଇଁ 12ଟା ବେଳକୁ ଆମର ରୋଷେଇ ସରିଯାଉଛି।
ଆଉ ସନ୍ଧ୍ୟା ଟାଇମ୍ରେ?
8ଟା 8:30ରୁ ଷ୍ଟାର୍ଟ ହେଉଛି।
ସରୁଛି 11ଟା ବେଳକୁ?
9ଟା 11ଟା, ଆମର 11:30ରୁ 12ଟା ଭିତରେ ବନ୍ଦ ହେଉଛି।
ଆଉ ଗୋଟେ ସ୍ପେଶାଲ ଆଇଟମ୍ ଯେଉଁଟା ଜଗତସିଂହପୁରର ରହିଲା ସ୍ପେଶାଲ କହିବାକୁ ଗଲେ ମାଛ ମହୁର। ଆମେ ଯେଉଁଟା କଟକରେ କହୁଛୁ ମାଛ ଘାଣ୍ଟ, ନାଁକୁ ମାଛ, କିନ୍ତୁ ତାର ଯେଉଁ ପ୍ରୋସେସିଂଟା, ତାର ଯେଉଁ ବନେଇବାର ତାର ରୁଲ୍ଟା, ସେଇଟା ବହୁତ କଷ୍ଟ। ଆଉ ସେଇଟା ଜଗତସିଂହପୁରରେ ସବୁଠୁ ଫେମସ୍ ଆଇଟମ୍। ଏଇଟା ଜଗତସିଂହପୁରର ଏଇଟା ଥାପା ମାରା ଫୁଡ଼୍ ଯେଉଁଟା କୁହନ୍ତି ମାଛ ମହୁର।
ସବୁ ଲୋକ ତ ସମାନ ନୁହନ୍ତି, ଲୋକ ବି ମଝିରେ ମଝିରେ କମ୍ପ୍ଲେନ୍ କରନ୍ତି। ସେଇଟା ଆମେ କମ୍ପ୍ଲେନ୍ ଶୁଣିକିରି ବହୁତ ଭଲ ବନାଉ ବୋଲି ଆଗକୁ ଚେଷ୍ଟା କରୁ, କିନ୍ତୁ ଭଲ ବନେଇବୁ, ଲୋକ କେମିତି ପ୍ରିପାରେସନ୍ ହେଇ ଭଲ ଖାଇକି ଶାନ୍ତିରେ ଖାଇକି ଯିବେ, ସେଇଟା ଆମେ କରୁ ଆଉ।
ଆଚ୍ଛା, ଏଇଠି ମାଛ ମହୁରଟା କେମିତି କ'ଣ ଟେଷ୍ଟ କ୍ୱାଲିଟି ରହେ ଏଠି?
ମାଛ ଆମର ଚୁଙ୍ଗୁଡ଼ି ପଡ଼େ, ଆଉ ଯେଉଁ ଦେଶୀ ଆଳୁ, ତାପରେ ମସଲା ଦିଆ ହେଇକିରି ମାଛ ଦିଆ ହେଇକିରି ଏଇଟା ଡାଇରେକ୍ଟ ହେଇକିରି ବସିଆ ହେଇ ମସଲା ଫସଲା ପଡ଼ିକି ହୁଏ। ଆଉ ବହୁତ ଲୋକ କଷ୍ଟମର ବି କହନ୍ତି ଘାଣ୍ଟ ଭଲ ହେଇଛି, ତଥାପି ବାରେ ଆସି ଖୋଜନ୍ତି।
ସୌରଭ, ଖାଇବା ଦେଖିକି ପୁରା ମାନେ ପାଟିରେ ପାଣି ଆସିଲା ନା?
ମୁଁ ଆଗେ ଷ୍ଟାର୍ଟ କରିଦେଲିଣି।
ହଁ, ରେଡ଼ି। ଦେଖନ୍ତୁ, ଆମେ ଜଗନ୍ନାଥ ହୋଟେଲ ଗୋଟେ ସ୍ପେଶାଲ ମିଲ୍ ମଗେଇଛୁ 210 ଟଙ୍କାରେ, ଆଉ ଗୋଟେ ମଟନ୍ ମିଲ୍ ମଗେଇଛୁ 210 ଟଙ୍କା। କ'ଣ କ'ଣ ଆଇଟମ୍ ଦେଇଛି ଆମେ ଦେଖେଇ ଦେଉଛି। 210 ଟଙ୍କାରେ ରାଇସ୍ ରହିଲା, ଲଛା ପରଟା ଗୋଟେ ରହିଲା, ଦହି ରହିଲା, ଏଇଟା ଗୋଟେ ସ୍ପେଶାଲ ବାଦାମ ଛେଚାଟା, ଆଳୁ ଚଟଣି, ସାଲାଡ଼ଟା, ତା ସାଙ୍ଗରେ ରହିଲା ଆମର ଭଜା, ଭେଣ୍ଡି ଆଳୁ ଭଜା, ତା ସାଙ୍ଗରେ ରହିଲା ଚିପ୍ସ, କୋବି ଆଳୁ ତରକାରୀଟା, ଏଇଟା ପୋଟଳ ଆଳୁ ତରକାରୀ, ତା ସାଙ୍ଗରେ ରହିଲା ଡାଲି, ଏଇଟା ମସରୁମଟା ଦେଖୁଛନ୍ତି ତ, ଏଇଟା ମସରୁମଟା ରହିଲା, ଏଇଟା ପନିର ବଟର ମସଲା ରହିଲା, ତା ସାଙ୍ଗରେ ମିଠା ରହିଲା, ଆଉ ଗୋଟେ ପାମ୍ପଡ଼ ରହିଲା ତା ସାଙ୍ଗରେ। ମାତ୍ର 210 ଟଙ୍କାରେ 1 2 3 4 5 6 7 8 9 10 11 12 13 14ଟା 15ଟା ଆଇଟମ୍ 210 ଟଙ୍କାରେ ମାତ୍ର। ତାପରେ ଆମେ ଆସିଛେ ଆମର ସ୍ପେଶାଲ ମିଲ୍ ମଟନ୍ ମିଲ୍କୁ। ସୌରଭ, ମଟନ୍ କ'ଣ ଅଛି କହିଦିଅ ଟିକେ।
ଉଷୁନା ଭାତଟା।
ହଁ।
ତାପରେ ଡାଲି। ଏଟା ଭଜା ଅଛି, ଏଟା ଚିପ୍ସ ଅଛି, ଏଟା ବାଦାମ ଚଟଣି ଯେଉଁଟା କହୁଛନ୍ତି ଆପଣ, ବାଦାମ ଚଟଣି। ଏଇଟା କାକୁଡ଼ି ଦହି ସାଲାଡ଼ ଖାଇବେ, ଯେଉଁଟା ଯେଉଁ ମାଛ ମହୁର ଯେଉଁଟା।
ମାଛ ମହୁରଟା ସେଇଟା।
ସ୍ପେଶାଲ ମାଛ ମହୁର ଦେଖ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିକି ପୁରା।
ଏଇଟା ତ ଜଗତସିଂହପୁର ସ୍ପେଶାଲ ଆଇଟମଟା ଆଉ।
ଆଇଟମଟା।
ଆଚ୍ଛା, ଆଉ ତା ସାଙ୍ଗରେ ରହିଲା ସ୍ପେଶାଲ।
ସ୍ପେଶାଲ ମଟନ୍, ପୁରା ଦମଦାରିଆ ମଟନ୍, ପୁରା ଚର୍ବି ବାଲା ମଟନ୍।
ହଉ, ରେଡ଼ି। 4 ପିସ୍ ମଟନ୍, ଚର୍ବି, ଆଳୁ 2 ପିସ୍ ରହୁଛି। ଏଇ ମିଲ୍ଟା ଆପଣଙ୍କୁ ପଡ଼ିବ 210 ଟଙ୍କା ସ୍ପେଶାଲ ମିଲ୍ଟା। ଯଦି ଆପଣ ଖାଲି ମଟନ୍ ଭାତ ଖାଇବେ, ସାଲାଡ଼ ଫାଲାଡ଼ ରହିବ, ଆପଣଙ୍କୁ ପଡ଼ିବ 190 ଟଙ୍କା। ଯଦି ମହୁରଟା ଖାଇଲେ ଆପଣଙ୍କୁ 20 ଟଙ୍କା ଏକ୍ସଟ୍ରା ପଡ଼ିବ, 210 ଟଙ୍କା। ଆଉ ଗୋଟେ ବଢ଼ିଆ ଜିନିଷ ମଗେଇଛି, ଆପଣଙ୍କୁ କହିଥିଲି ଯେଉଁ ମାଛ ମୁଣ୍ଡ, ତାକୁ ପୁରା ବଢ଼ିଆ ସେ ତାକୁ ଫ୍ରାଏ କରି ଦେଇଛନ୍ତି, ଦେଖୁଛନ୍ତି ତ, ଏଟା ତାକୁ କୁଟିକି ପୁରା ଗୁଣ୍ଡ କରିକି ଫ୍ରାଏ କରି ଦେଇଛନ୍ତି। ଏଇଟା ଗୋଟେ ମାଛ ମୁଣ୍ଡ ଫ୍ରାଏ ଆପଣ ଖାଇବେ 80 ଟଙ୍କା। ଆଉ ଏବେ ମଟନ୍ଟାକୁ ସୌରଭ ଢାଳିକି ପୁରା ଆରାମସେ ଖାଇବ।
ରଜ ପାଗ ଦେଇଛି, ସ୍ପେଶାଲ ଘରୋଇ ମଟନ୍ ଷ୍ଟାଇଲରେ ଆମେ ଢାଳିକି ଖାଇବା।
ଏଇଟା ଗୋଟେ ମଟନ୍ ପିସ୍ ଥୁଆ ହେବ ଏବେ। ରେଡ଼ି। ଏବେ ଆରମ୍ଭ କର ସୌରଭ ମଟନ୍, ମୁଁ ଏବେ ସାଧା ଖାଇ ମୋର।
ପ୍ରଥମେ ଭାତ ଆଉ ଝୋଳର ଟେଷ୍ଟଟା ନେବା।
ନିଅ।
ବାহ, ଝୋଳର ଫ୍ଲେଭରଟା ପୁରା ଅଲଗା ପ୍ରକାର। ସ୍ଲାଇଟ୍ ଟିକେ ରାଗ ହେଇଛି, ଏତେ ବି ରାଗ ନାହିଁ, ଯେଉଁଟା ମଜା ଆସିବା ରାଗ କୁହନ୍ତି ଖାଇଛି। ଏବେ ମଟନ୍ ଟେଷ୍ଟ କରିବା। ପୁରା ମାଂସ କଣ୍ଟା ପିସ୍ଟା ମୁଁ ନେଇକି ଆସିଲି। ଓ,
ବାସ୍ନା ବି ରେଡ଼ି ହେଉଛି।
ମଟନ୍ ପୁରା ସିଝିକି ତୁଳା, ଆରାମସେ ଟାଣିକି ଆପଣ ଖାଇପାରିବେ।
ସବୁଠୁ ବଢ଼ିଆ ଜିନିଷ ସୌରଭ ଭୁଲିଗଲା, କଂସା ବାସନ ଦେଇଛନ୍ତି, ଦେଖୁଛନ୍ତି ତ, କଂସା ବାସନ ଦେଇଛନ୍ତି। ଏଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ ନା କ'ଣ? ମଜା ଲାଗିବ ଏଥିରେ ଖାଇବା ପାଇଁ। ବଢ଼ିଆ ଗିନାଟା, ସାଇଜା ଗିନାଟା ପୁରା ସେଥିରେ ଦେଇଛନ୍ତି। ନା?
ପୁରା ତେଜପତ୍ର ଫେଜପତ୍ର ପଡ଼ିକି ମଟନ୍ଟା ହେଇଛି।
ପୁରା ଦେଶୀ ପୁରା। ଆଉ କିନ୍ତୁ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି, ଦେଖାଯାଉଛି ବଢ଼ିଆ ମଟନଟା ପୁରା ମାନେ ବୋବାଲ ଦେଖାଯାଉଛି।
ତାର ମସଲାର ଗ୍ରେଭିଟା ପୁରା ଗୋଟା ମସଲା ଯେଉଁ ଭାଇ କହିଲେ, ପୁରା ଯେଉଁଟା ବିନା ଛେଚା ହେଇକି ମସଲା, ସେ ସବୁ ଫ୍ଲେଭର ଗୋଟେ ଖାଇଲା ବେଳକୁ ଆସୁଛି।
ମୁଁ ବି ଖାଇବି ନିହାତି। ମୁଁ ଏବେ ସାଧାଟା ଟ୍ରାଏ କରିଦେଉଛି ଲଛା ପରଟା ସାଙ୍ଗରେ। ଆଗେ ଲଛା ପରଟା ଟ୍ରାଏ କରିବା ଆମେ।
ବାহ, ଜମିଗଲା।
ଏଠି ରହିଲା ମସରୁମଟା।
ସାରା ଆଇଟମ୍ ଆପଣ ପାଇବେ ମାତ୍ର 210 ଟଙ୍କା, ଭାବୁଛନ୍ତି ତ? ସ୍ପେଶାଲ ସାଧା।
ଏଇଟା ମାନେ ଆଜି କହିବାକୁ ଗଲେ ମୋର ଛାଡ଼ ଖାଇ ଆଉ।
ଏବେ ଯେଉଁ ବଟର ମସଲାଟା ଅଛି, ପନିର ବଟର ମସଲା, ତାକୁ ଗୋଟେ ଟ୍ରାଏ କରିଦେବା। ମସଲା ବଢ଼ିଆ ହେଇଛି। ପନିର ଆଉ ମସରୁମ୍ ଦୁଇଟା ବଢ଼ିଆ ହେଇଛି।
ମୋର ତ ଗୋଟେ ଦୁଇଟା ଆଇଟମ୍, ଭାଇନାଙ୍କୁ ଟ୍ରାଏ କଲାବେଳକୁ ମୁଁ ଖାଇବା ସରିଯାଇଥିବ 15ଟା ଆଇଟମ୍।
ପାମ୍ପଡ଼ ଖଣ୍ଡେ ସୌରଭ ମୁଁ ଦେଇଦେଉଛି। ମଟନ୍ ସାଙ୍ଗେ ପାମ୍ପଡ଼ଟା ମଜା ଲାଗେ ନା?
ମଟନ୍ଟା ହେଉଛି ଡେଲିସିୟସ୍, ପୁରା ଗାଁ ଖାସି, ଦେଶୀ ଖାସି, ୱିଦାଉଟ୍ ପାଣି, ପାଣି ବୋଧେ ନ ମିଶିପାରେ ମୋତେ ଯେତିକି ଲାଗୁଛି। ହଁ, ମଟନ୍ଟା ପୁରା ସଫ୍ଟ ଅଛି।
ଝାଳ ପୁରା ପ୍ରବଳ ବାହାରୁଛି, ଗରମ ହେଉଛି ପ୍ରବଳ।
ମଟନ୍ର ଯଦି ଗରମ ବାସ୍ନାରେ ଝାଳ ବୋହିଯାଉଛି।
ଗୁଳୁଗୁଳି ହେଉଛି ପ୍ରବଳ। ଆଉ ସବୁଠୁ ବଢ଼ିଆ ଜିନିଷ ଆପଣ ଦେଖିବେ ଗୋଟେ, ଦେଖନ୍ତୁ, ଏଇଟା ହେଲା ମାହୋଲ। ସେପଟେ ପୋଖରୀ ଫୋଖରୀ ଅଛି, ଝରକା ପାଖରେ ଆମେ ବସିକି ଏଇଠି ଖାଉଛୁ ସୌରଭର ମୋର।
ଉପର ଗରମକୁ ସେ ବାହାର ଯୋଉ ଥଣ୍ଡା ପବନଟା, ପୁରା ମଜା
ମଜା ଲାଗୁଛି। ଏବେ ରାଇସ୍ଟା ଟ୍ରାଏ କରିବା। ରାଇସ୍ ସାଙ୍ଗରେ ଡାଲିଟା ପୁରା ଦେଖନ୍ତୁ, ବହଳିଆ ଡାଲିଟା ପୁରା ଅଛି। ଜାଣିପାରୁଥିବେ ପୁରା ବହଳିଆ ଅଛି ଡାଲି। ଡାଲି ଟିକେ ଗୋଳେଇକି ରାଇସ୍ଟା ପୁରା ସୁପର ଫାଇନ୍ ରାଇସ୍ଟା ଅଛି।
ଭାଇ ଆଜି ଯାବତ ରାଇସ୍ ଖାଉଛନ୍ତି ପୁରା।
ପୁରା ବିରିୟାନୀ ଚାଉଳଟା।
ଆଗକୁ କୁହନ୍ତି ଜୁଇଁ ଡାକିଆରେ ଖାଇବା।
ଏଇପଟୁ ଷ୍ଟାର୍ଟ କରୁଛି। ଏଇଟା ଆମର ବାଦାମ ଚଟୁଣିଟା। ପଖାଳ ମାରିଲା ପୁରା। ପଖାଳ ସାଙ୍ଗେ ଖାଇ ମଜା ଲାଗେ। ତା ସଙ୍ଗେ ରହିଲା ଆମର ଆଳୁ ଚଟଣି, ସାଲାଡ଼। ପୁରା ସିମ୍ପଲ୍ ସବୁ ଜିନିଷ ଅଛି, ଭଜା ଭଜି ସବୁ ସିମ୍ପଲ୍, ନର୍ମାଲ୍। ବେଶୀ ଗୁଣ୍ଡ ଫୁଣ୍ଡ ପକେଇ ରାଗ ଫାଗ କରିନାହାନ୍ତି। ଚିପ୍ସ ରହିଲା।
ମଟନ୍ ଖାଇବାର ଭୋକଟା ଏତେ ଅଛି ଭିତରେ, ତୃଷ୍ଣା ଯୋଉ କୁହନ୍ତି, ଖାସି ମଟନ୍ ଖାଇବାର ତୃଷ୍ଣା, ମୁଁ କହିବି ପାରୁନି, ଖାଲି ଖାଇଯାଉଛି। ସବୁଠୁ ବେଷ୍ଟ କଥା ହେଲା ଟେଷ୍ଟ ଥିଲେ ସବୁଠୁ ବେଟର୍ ଲାଗିବ ଖାଇବାକୁ। ଟେଷ୍ଟ ଅଛି ବୋଲି ମୋତେ ସେମିତି ଭୋକଟା ଲାଗୁଛି।
ଆଉ ରେଡ଼ି, ତମେ ଖାଇଚାଲ, ମୁଁ ଟିକେ ଟେଷ୍ଟ କରେ, ତାପରେ ମଟନ୍ ମୁଁ ଯିବି। ଆଉ ଏବେ ରହିଲା ଆମର କୋବି ଆଳୁ ତରକାରୀଟା। ବଢ଼ିଆ ହେଇଛି। ଏପଟେ ରହିଲା ଆମର ପୋଟଳ ତରକାରୀଟା। ଦୁଇଟା ମସଲାଟା ସେମ୍ ଅଛି, କୋବିର ଆଉ ପୋଟଳର। ଆଉ ଦେଶୀ ପୋଟଳଟା, ଏଇଟା ଯେଉଁ ଚାଲାଣ ପୋଟଳ ନୁହଁ, ଦେଶୀ ପୋଟଳଟା ପୁରା। ମସଲା ଏଇଟା ସେମ୍ ଅଛି। ମିଠାଟା ଲାଷ୍ଟକୁ ଖାଇବା। ଏବେ ଟିକେ ଦହି, ଦହିଟା ମେନ୍।
ଦହି କଡ଼ି।
ସବୁ ଆଇଟମ୍ ଭିତରେ
ଏଇଟା ଦହି କଡ଼ି।
ଖାଲି ଦହିଟା।
ଖାଲି ଦହି।
ସେ ସବୁ ଆଇଟମ୍ ଭିତରେ ଦହିଟା ଖାଇଲେ ହଜମ ବଢ଼ିଆ ସେ ହେବ। ସବୁ ଆଇଟମ୍ ବଢ଼ିଆ ଅଛି। ଖାଲି ମସଲା ଏଇଟା ସେମ୍ ଅଛି ପୋଟଳର ଆଉ ଆର ତରକାରୀ ଯେଉଁ ସାଧା ଦୁଇଟା ଅଛି, ସେମ୍ ମସଲା ଅଛି। 210 ଟଙ୍କାର ଆମକୁ ମସରୁମ୍ ଦେଉଛନ୍ତି, ପନିର ବି ଦେଉଛନ୍ତି, ଆଉ ସାଙ୍ଗେ ଏତେ ଗୁଡ଼ିଏ ଆଇଟମ୍ ଦେଉଛନ୍ତି, ଆଉ କ'ଣ ଦରକାର? ମୁଁ ମାଛ ଟେଷ୍ଟ କରିବି ନା, ମୁଁ ସ୍ପେଶାଲ୍ ମଗେଇଥିଲି ମାଛ ମୁଣ୍ଡ ଛେଞ୍ଚଡ଼ାଟା। ବଢ଼ିଆ ସେ ମାଛ ମୁଣ୍ଡ ଫ୍ରାଏ ବଢ଼ିଆ ସେ ଫ୍ରାଏ କରିଦେଇଛନ୍ତି। ବୋବାଲ ଲାଗୁଛି। ମାଛ ତ ଫ୍ରେଶ୍ ମାଛ ୟୁଜ୍ କରୁଛନ୍ତି, ଫ୍ରେଶ୍ ଫ୍ରେଶ୍ ମାଛ ପୁରା।
ମସଲାଟା ପୁରା ମିଠାଳିଆ ଫ୍ଲେଭର ଲାଗୁଛି। ଆଉ ରୁଟି ଆଉ ସେ ଯେଉଁ ସେ ଲଛା ତା ଦେହରେ ବଢ଼ିଆ ହେବ।
ଲଛା ପରଟା। କହିଲେ ମାନେ ଖାଇବା ଟିକେ।
ଭିଉଅର୍ସ ମାନେ ଅନେଇକି ବସିଛନ୍ତି, ନୂଆ ନୂଆ ଷ୍ଟାଇଲର ନୂଆ ନୂଆ ପ୍ରୋସେସରେ ଖାଇବାଟା ଖାଇଲେ କେମିତି ଟେଷ୍ଟ ଲାଗିବ।
ଲଛା ପରଟା ସାଙ୍ଗରେ ମାଛ ମୁଣ୍ଡ ଫ୍ରାଏ, ଫ୍ରାଏଟା କିନ୍ତୁ ପୁରା ବୋବାଲ ହେଇଛି ଭାଇ। କାରଣ ଏପଟେ କ'ଣ ଜଗତସିଂହପୁର ସାଇଡ଼ରେ ମାଛଟା ଭଲ ମିଳେ ନା। ସୌରଭ ଆଳୁଟା କାମ ଦେଲା।
ହେଲେ ଆପଣ ସିଓର ଟ୍ରାଏ କରନ୍ତୁ।
ବୋବାଲ ହେଇଛି ମାଛ ମୁଣ୍ଡଟା।
ଚୁଙ୍ଗୁଡ଼ି ପଡ଼ିଛି ଭିତରେ। ଆଉ ମାଛ ମୋରଟାକୁ ଏତେ ସିମ୍ପଲ୍ ପ୍ରୋସେସ୍ରେ ତିଆରି କରିଛନ୍ତି, ଗୋଟେ କଣ୍ଟା ବି ତା ଦେହରେ ଆପଣ ପାଇବେନି କି ବାଛିକି ଖାଇବାକୁ ଟାଇମ୍ ଲାଗିବନି କିଛି ଆପଣଙ୍କୁ। ଗୋଟେ ଏତେ ସିମ୍ପଲ୍ ପ୍ରୋସେସ୍, ବଢ଼ିଆ ପ୍ରୋସେସ୍ରେ ତିଆରି କରିଛନ୍ତି। ଗୋଟେ ମାଛ ମୋର ଚୁଙ୍ଗୁଡ଼ି ସହିତ ଟେଷ୍ଟ କରିବା। ଗୋଟେ ଯେଉଁ ଛୋଟ ଚୁଙ୍ଗୁଡ଼ି କୁହନ୍ତି। ଆହ, ଭାଇ।
ରେଡ଼ି। ମାଛ ମୋର ମୁଁ ଖାଇବି, ମୁଁ ପିଇକି ଟେଷ୍ଟ କରିବି। କାହିଁକିନା ପୁରା ଝୋଳଟା ଦେଖୁଛନ୍ତି ତ କେତେ ବହଳିଆ ଅଛି। ଝୋଳଟା ପୁରା କ'ଣ ପାଣିଆ ଝୋଳଟା ଅଛି।
ଆ ଦେହରେ ଖାଲି ଅରୁଆ ଭାତ ଟିକେ ହେଇଯିବ ଆଉ ଖଣ୍ଡେ ଲେମ୍ବୁରେ ମାର୍କେଟ ପୁରା ଗରମ ହେଇଯିବ।
ନା, ମସଲା ଟୋଟା କିଛି ପଡ଼ିନି, ଖାଲି ଗୁଣ୍ଡ ମସଲା, ଅଦା ରସୁଣ। ବୋବାଲ।
ଖାସ କରି ଏଇଟା ଅରୁଆ ଭାତରେ ବେଷ୍ଟ ଲାଗିବ।
ବଢ଼ିଆ ହେଇଛି, ପୁରା ଟପ୍ କ୍ଲାସ୍ ମହୁରଟା ହେଇଛି, ଟପ୍ କ୍ଲାସ୍।
ଆକ୍ଚୁଆଲି କହୁଛି ମାଛ।
ଆପଣ 4 ପ୍ଲେଟ୍ ଖାଇଦେବେ, ଏମିତି ହେଇଛି, ଆରାମସେ ଖାଇଦେବେ ନା।
ତେଲ ମସଲା କିଛି ନାହିଁ।
ବେଶୀ କିଛି ତେଲ ଟୋଟାଲ ନାହିଁ ଏଥିରେ କହିବାକୁ ଚଳେ। ଏବେ ବୁଲିବାଲିକି ଆମେ ଆସିଗଲେ ମଟନ୍ କତିକି ଟିକେ ଲାଷ୍ଟକୁ ମଟନ୍ ଟ୍ରାଏ କରିବି। ଗୋଟେ କଂସା ବାସନରେ ଦେଇଛନ୍ତି, ସେଥିରେ ଝୋଳଟା ନ ପିଇବା କ'ଣ ମଜା ଲାଗିବ? ମଟନ୍ ପୁରା ବୋବାଲ ହେଇଛି। ଭାଇ, ବୋବାଲ ହେଇଛି, ଝୋଳଟା ପୁରା ମସ୍ତ। ପିସ୍ କାର୍ଡ଼କୁ ଯିବା ଆମେ। ଆକୁ କହନ୍ତି ମଟନ୍। ଆକ୍ଚୁଆଲି ଯେଉଁ ମଟନ୍ର ଫ୍ଲେଭରଟା ଆସେନି କି, ଯେଉଁ ପୁରା ଖାସି ମାଂସର ଫ୍ଲେଭରଟା ଝୋଳରୁ ହିଁ ଆସେ। ଝୋଳ ମୁଁ ଦୁଇଥର ପିଇছি ନା, ଆଉ ଥରେ ଝୋଳ ପିଇବି। ପୁରା ବୋବାଲ ହେଇଛି ନା।
ଆଉ ଗୋଟେ କଥା କହିବୁ, ଆମେ ଏକ୍ସପେକ୍ଟ କରିନଥିଲୁ, କିଛି ପ୍ଲାନିଂ ନେଇକି ଆସିନଥିଲୁ ଘରୁ ବାହାରିକି ଯେ ଆଜି ଏମିତି ଖାଇବାଟା ଆମେ ମିଳିବ ବୋଲି। ମାନେ ଏକ୍ସପେକ୍ଟେସନଠୁ ବାହାରେ ଆମର ଟେଷ୍ଟ ହେଇଗଲା।
ମାନେ ଯେଉଁ କହନ୍ତି ରଜ ମଟନ୍, ପୁରା ରଜ ମଟନ୍।
ପାଗରେ
ମାନେ ପାଗଟା ପୁରା ରଜ ପାଗ ଦେଇଛି, ମଟନ୍ଟା ବି ପୁରା ରଜ ପାଗ ଭଳିଆ ମଟନ୍। ମଟନ୍ ପିସ୍ ବଢ଼ିଆ ବଢ଼ିଆ ପିସ୍ ଦେଖୁଛନ୍ତି ତ, ପିସ୍ ବଡ଼ ବଡ଼ ପିସ୍ ଅଛି, ମାନେ ମସ୍ତ ପିସ୍ ଆଉ କୁହନ୍ତୁ।
ଆଉ ଚକୋଲେଟ୍ ପିସ୍।
ଏବେ ମଟନ୍ ପିସ୍ ଟିକେ ଟ୍ରାଏ କରିବା। ବଢ଼ିଆ ଅଛି ମଟନ୍ଟା। ଝୋଳଟା ବି ମନ କିଣିନେଲା ପୁରା, ଝୋଳଟା ମନ କିଣିନେଲା ମଟନ୍ ଝୋଳ। ସବୁଠୁ ବେଷ୍ଟ ହେଲା ମାଛ ମହୁର ମଟନ୍।
ମାଛ।
ସାଧା ମିଲ୍ ବି ସବୁ ଜିନିଷ ବଢ଼ିଆ ଅଛି। ମାଛ ମୁଣ୍ଡ ଘାଣ୍ଟ କେଉଁଟା ଆପଣ ବାରି ପାରିବେନି, ସବୁ ଜିନିଷ ବଢ଼ିଆ ଅଛି। ଏତିକି ଆପଣଙ୍କୁ କହିବି, ଯଦି ଆପଣ ଏଠି ଆସୁଛନ୍ତି ନା କେବେ, ମଟନ୍ ମିଳିଲା, ସ୍ପେଶାଲ୍ ମିଳିଲା, 210 ଟଙ୍କା ମିଳିଲା, ଟ୍ରାଏ କରନ୍ତୁ। ଯଦି ମାଛ ଯିଏ ଖାଉଥିବେ, ଘାଣ୍ଟ ଫାଣ୍ଟ ଯଦି ଖାଉଥିବେ, ଆଉ ଜଗତସିଂହପୁର ସ୍ପେଶାଲ୍ ଯେହେତୁ ମାଛ ମହୁର, ତାଙ୍କ କ୍ୱାଲିଟି ଅଲଗା, ଆଉ କହିବା କ'ଣ ଦରକାର।
ଜଗତସିଂହପୁର ଲୋକଙ୍କ ହାତରେ ମାଛ ମହୁର ହିଁ ସ୍ପେଶାଲ ହେଇପାରିବ।
ହବ, ହଁ।
ଆଉ କୋଉଠି ହେଇପାରିବ? କଟକ ଲୋକଙ୍କ ହାତରେ
ଦହିବରା। ଏବେ ଆସିଗଲା ସୌରଭର ମିଠା ଖାଇବା ପାଳି, କାରଣ ମୋ ପେଟ ଫୁଲ, ମୁଁ ଖାଇପାରୁନି।
ଏଇ ଜିନିଷ ପାଇଁ ଓଡ଼ିଶା କାଲକାଟା ବହେ ଲଢ଼ାଲଢ଼ି ହେଇଛି। ଫାଇନାଲି ଏଇଟା ଆମେ ଆମ ଓଡ଼ିଶା, ସେଇ ଓଡ଼ିଶା ଜିନିଷଟା ଫେମସ୍ ଆଇଟମଟା ମୁଁ ଖାଉଛି। ବାহ!
ପୁରା ଖାଇବା କମ୍ପ୍ଲିଟ୍ ଏବେ। ତ ଫାଇନାଲି ଆମର ସୌରଭ ମୋର ଖିଆ ପିଆ ସଇଲା। ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ଭଲ ଖାଇବା ମିଳିବ ଜାଗାରେ, ନା ସୌରଭ?
ଛାଡ଼ ଖାଇଟା ମୋର ତ ସ୍ପେଶାଲ ଛାଡ଼ ଖାଇ ହେଇଗଲା ଏଇଟା।
ମାନେ ବିଲିଭ୍ ଆପଣ କରିବେନି, ଏତେ ବଢ଼ିଆ ଖାଇବା କରୁଛନ୍ତି। ପ୍ରାଇସିଂ ବଢ଼ିଆ ଅଛି, 210 ଟଙ୍କା ଯେଉଁ ମଟନ୍ଟା ଦେଉଛନ୍ତି ନା, ମଟନ୍ ଆଉ ମାଛ ମୋର ଖାଇକିନା ଆପଣ ମନ ଶାନ୍ତି ହେଇଯିବ, ପୁରା ଅଲଗା ପ୍ରକାର ଟେଷ୍ଟ।
ଡେଲିସିୟସ୍।
ପୁରା ବୋବାଲ।
ମାନେ ମାଛ ମୋର ଝୋଳଟା ଏତେ ଟେଷ୍ଟ ଯେ ଆପଣ ପୁରା ତାକୁ ପିଇଯିବେ।
ପିଇଯିବେ।
ଖାଇବାଟା ଏତେ ଟେଷ୍ଟ ହେଇଥିଲା, ତାପରେ ଆଉ କୁଆଡ଼େ ଯିବାକୁ ଇଚ୍ଛା ହଉନି। ଏଇଠି ଭାଇ ଗୋଟେ ଖଟିଆ ଦେଲେ ଆମେ ଏତେ ମାନେ ଡେଲିସିୟସ୍ ଖାଇବା ଆମେ ଏକ୍ସପେକ୍ଟ କରି ଘରୁ ବାହାରିଲା ବେଳେ ଭାବିନଥିଲୁ ଯେ ଏତେ ଡେଲିସିୟସ୍।
ଶୋଇଯିବା। କାହିଁକିନା ରାଣ୍ଡମଲି ଆମେ ଚୁଜ୍ କଲୁ ଏ ହୋଟେଲଟି। ଆମେ ଆଗରୁ ବି ଜାଣିନଥିଲୁ ଏଠି ହୋଟେଲ ଅଛି, ବର୍ଷକର ହୋଟେଲ ମାତ୍ର। ଆଉ ଏତେ ବଢ଼ିଆ ଖାଇବା ବନଉଛନ୍ତି, ମାନେ ଆମେ ଭାବି ହିଁ ନଥିଲୁ। ତ ଏଇଥିଲା ଆଜି ଭିଡ଼ିଓ, ଦେଖା ଗୋଟେ ନୂଆ ଭିଡ଼ିଓ। ସେଥିପାଇଁ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ରହୁଛୁ।
ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ହୋଟେଲ ଆଉ ରେଷ୍ଟୁରାଣ୍ଟ ଅଛି, ତାର ଲୋକେସନ୍ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ଆମର ଏଇଟା ହେଉଛି ଆଗରେ ହେଉଛି ରଘୁନାଥପୁର ଛକଟା ଅଛି ଆଗରେ, ମାର୍କେଟ ରଘୁନାଥପୁର। ଜଷ୍ଟ ତା ପୂର୍ବରୁ ଆପଣ ଯଦି ଆସୁଛନ୍ତି ଆମର କଟକ ଆଡ଼ୁ ଆସୁଛନ୍ତି, ମାନେ ରଘୁନାଥପୁର ମାର୍କେଟ ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ କଣ୍ଟୁଆର ଛକ ଅଛି। ଏଇଟା ହେଲା କଣ୍ଟୁଆର ଛକ। ରଘୁନାଥପୁର ଆଗରେ ରହିଲା ରଘୁନାଥପୁର, ତା ପୂର୍ବରୁ ଡାହାଣ ପଟେ ଆପଣଙ୍କୁ ପଡ଼ିବ ଶ୍ରୀ ଜଗନ୍ନାଥ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଆଉ ଯଦି ଆପଣ ଆସୁଛନ୍ତି ପାରାଦ୍ୱୀପ ସାଇଡ଼ରୁ, ହଁ, ଯଦି ଆପଣ ଆସୁଛନ୍ତି ପାରାଦ୍ୱୀପ ସାଇଡ଼ରୁ, ରଘୁନାଥପୁର ମାର୍କେଟ କ୍ରସ୍ କରିବେ। ଏଠି ଦେଖନ୍ତୁ, ଡାହାଣ ପଟେ ଲେଖା ହେଇଛି ବୋଦର, ଲେଖା ହେଇଛି ବୋଦର ଗାଁକୁ ରାସ୍ତା ଲେଖା ହେଇଛି। ତ ତାପରେ ପରେ ଏଇଟା ହେଉଛି କଣ୍ଟୁଆର ଛକ। ଏଇଟା ମୁଁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଯଦି ଆପଣ ଆସୁଛନ୍ତି ପାରାଦ୍ୱୀପ ସାଇଡ଼ରୁ, ଶ୍ରୀ ଜଗନ୍ନାଥ hotel and restaurant. Proper location ଆପଣ ଡେସ୍କ୍ରିପସନ୍ ପାଇଯିବେ, ମୋବାଇଲ ନମ୍ବର ବି ଏଠି ଅଛି, ଆପଣଙ୍କୁ ଦେଖାଇ ଦେଉଛି, ଆସିକି ଆପଣ ଏଠି ପହଞ୍ଚି ପାରିବେ। ଦେଖନ୍ତୁ, ପୁରା ଚାରିଆଡ଼େ ଗ୍ରିନେରୀ, ଜାଣିପାରୁଥିବେ ଆପଣ, ପୁରା ଗ୍ରୀନ୍ ଗ୍ରୀନ୍, ଏଣ୍ଟ୍ରିଟା ଗ୍ରୀନ୍। ଏଇପଟ ସାଇଡ଼୍ ତାଙ୍କର କଟେଜ୍ ଫଟେଜ୍ କରିବେ, ପୁରା ବୋବାଲ।